ଦକ୍ଷତା ଓ ଶିଳ୍ପର ତ୍ୱରିତ ବିକାଶ ପାଇଁ ଓଡ଼ିଶାରେ ନୂଆ ଅଧ୍ୟାୟ ଶୁଭାରମ୍ଭ। ଓଡ଼ିଶାର ବିକାଶ କ୍ଷେତ୍ରରେ ସହଯୋଗ କରିବ ସିଙ୍ଗାପୁର। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ଭିତରେ ସ୍ୱାକ୍ଷରିତ ହୋଇଛି 8ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ। ବିକଶିତ ଭାରତ @2047 ଏବଂ ସମୃଦ୍ଧ ଓଡ଼ିଶା @2036 ଲକ୍ଷ୍ୟରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ, ନୂତନ ସହରର ବିକାଶ, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର, ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ, ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ ନିବେଶ କ୍ଷେତ୍ରରେ ନେଇ ମଧ୍ୟ ବୁଝାମଣା ହୋଇଛି।
ଦକ୍ଷତା ଓ ଶିଳ୍ପର ତ୍ୱରିତ ବିକାଶ ପାଇଁ ଓଡ଼ିଶାରେ ନୂଆ ଅଧ୍ୟାୟର ଶୁଭାରମ୍ଭ। ଓଡ଼ିଶାର ବିକାଶ କ୍ଷେତ୍ରରେ ସହଯୋଗ କରିବ ସିଙ୍ଗାପୁର। ବିକଶିତ ଭାରତ 2047 ଏବଂ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟରେ ଓଡ଼ିଶାରେ 8ଟି ପ୍ରକଳ୍ପ ପାଇଁ ସିଙ୍ଗାପୁର ସହ ହେଲା ଏମ୍ଓୟୁ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଓଡ଼ିଶା ସରକାର ଓ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ମଧ୍ୟରେ ରହିଛି: 1ରେ ଭବିଷ୍ୟତ ପାଇଁ ଦକ୍ଷତା ବିକାଶ। ଓଡ଼ିଶାରେ ଏହି କ୍ଷେତ୍ରରେ ବ୍ୟାପକତା ଲାଗି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ୍ ସର୍ଭିସେସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। 2ରେ ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା। ରାଜ୍ୟ ଶକ୍ତି ବିଭାଗ, ଆଇଆଇଟି ଭୁବନେଶ୍ୱର ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷର। 3ରେ ଇଣ୍ଡଷ୍ଟ୍ରିଆଲ ପାର୍କ। ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ପାଇଁ ଇଡ୍କୋ ସହ ସିଙ୍ଗାପୁରର ସେମ୍ବକର୍ପ ସହ ଏମ୍ଓୟୁ। 4ରେ ନୂତନ ସହର ବିକାଶ। ଭୁବନେଶ୍ୱରରେ ନୂତନ ସହର ବିକାଶ ଲାଗି ବିଡିଏ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ସହ ବୁଝାମଣା ସ୍ୱାକ୍ଷର ହୋଇଛି। 5ରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ। ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଆଇଟିଇ ଏଜୁକେସନ୍ ସର୍ଭିସେସ୍ ମଧ୍ୟରେ ଏମ୍ଓୟୁ। 6ରେ ଗ୍ରୀନ୍ ହାଇଡ୍ରୋଜେନ୍ କରିଡର। ରାଜ୍ୟରେ ହାଇଡ୍ରୋଜେନ୍ କରିଡର ସ୍ଥାପନ ଲାଗି ଇପିକଲ ଓ ସିଙ୍ଗାପୁରର ସେମ୍ବକର୍ପ ମଧ୍ୟରେ ବୁଝାମଣା। 7ରେ ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ ନିବେଶ କ୍ଷେତ୍ର। ପାରାଦୀପରେ ପେଟ୍ରୋଲିୟମ କେମିକାଲ ଓ ପେଟ୍ରୋକେମିକାଲ ନିବେଶ କ୍ଷେତ୍ର ଲାଗି ଇଡ୍କୋ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ଏମ୍ଓୟୁ। 8ରେ ଓଡ଼ିଶାରେ ଆର୍ଥିକ ଓ ପ୍ରଯୁକ୍ତିଗତ ପ୍ରବନ୍ଧନର ସୁଦୃଢ଼ୀକରଣ। ରାଜ୍ୟ ବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁରର ଜିଏଫ୍ଟିଏନ୍ ସହ ଏମ୍ଓୟୁ।
8ଟି ବିଭାଗର ଏମ୍ଓୟୁ ସାଇନ୍ ହେଇଛି। ଏହାଦ୍ୱାରା ଆଗାମୀ ଦିନରେ ଭବିଷ୍ୟତରେ ଆମ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ ଏବଂ ତାହାର ସହିତ ଆମେ କିଭଳି ଭାବରେ ଟେକ୍ନୋଲୋଜି ଉପରେ, ସେମିକଣ୍ଡକ୍ଟର ଉପରେ ଏବଂ ପୋର୍ଟ ଉପରେ, ନ୍ୟୁ ଏନର୍ଜି ଉପରେ ଆମେ ଏବଂ ସ୍କିଲିଂ ଅଫ୍ ଫ୍ୟୁଚର ଉପରେ ଆମେ ଆଗକୁ ବଢ଼ିବା। ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ ହିସାବରେ ଯେଉଁ କହିଥିଲେ, ଡବଲ ଇଞ୍ଜିନର ସରକାରର କଥା କହିଥିଲେ, ଦୁଇ ଗୁଣା ବେନିଫିଟ୍ କରିବା ପାଇଁ, ଇଏ ହେଉଛି ତାହାର ପ୍ରକୃତ ଚିତ୍ର।
ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ଏହା ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଉତ୍କର୍ଷ ହେବ। ଏହା ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଭଲ ରହିବ। ଆଜି ସିଙ୍ଗାପୁର ଆଇଟିଏସ୍ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସେମିକଣ୍ଡକ୍ଟରର ଯେହେତୁ ଚାହିଦା ବଢ଼ୁଛି, ତାକୁ ଲକ୍ଷ୍ୟ ରଖି ଏମ୍ଓୟୁ ହୋଇଛି। ଯୁବକଙ୍କୁ ଦକ୍ଷ କରାଯିବ। ସିଙ୍ଗାପୁର ସରକାର ସହ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ନେଇ କାମ କରାଯିବ। ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ମ୍ୟାନୁଫ୍ୟାକ୍ଚରିଂ ନେଇ ଏମ୍ଓୟୁ ହୋଇଛି। ସିଙ୍ଗାପୁର ସହ ମିଶି ପାରାଦୀପ ପେଟ୍ରୋକେମିକାଲ ହବ୍ କରାଯିବ। ଓଡ଼ିଆ ଯୁବକ ନିଯୁକ୍ତି ପାଇବେ। ଉତ୍କର୍ଷ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଯୋଗ ଦେବାକୁ କଥା ହୋଇଛି। ଗତ 6 ମାସରେ 2,40,000 କୋଟି ଟଙ୍କାର ନିବେଶ ପାଇଁ ଅନୁମୋଦନ ଦେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ପୋସ୍କୋ ଜେଏସ୍ଡବ୍ଲ୍ୟୁ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ସିଙ୍ଗାପୁରିଆନ ଏଣ୍ଟିଟି ସହିତ ଆମ ଓଡ଼ିଶା ସରକାରଙ୍କର ଗୋଟେ ଏମ୍ଓୟୁ କରାଗଲା। କିଭଳି ଭାବରେ ତାଙ୍କର ଗ୍ଲୋବାଲ ଏକ୍ସପର୍ଟାଇଜ୍ ରହିବ, ଏଠି ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ ଏବଂ ଦ୍ୱିତୀୟରେ ଆମର ପାରାଦୀପରେ green hydrogen manufacturing, green shipping corridor ପାଇଁ ତାଙ୍କର ମଧ୍ୟ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଆମର ଏମ୍ଓୟୁ କରାଗଲା ପାରାଦୀପରେ ପ୍ରତିଷ୍ଠା କରିବା ପାଇଁ।
ସିଙ୍ଗାପୁର କେଉଁ ଷ୍ଟାଇଲରେ ଗ୍ରୋଥ୍ କରିଛି, ତାକୁ ମଧ୍ୟ ଆମକୁ ଦେଖିବାର ଅଛି। କେଉଁ ଷ୍ଟାଇଲ, ସେ ଗୋଟେ ବହୁତ ଛୋଟ ଜାଗା, କିନ୍ତୁ ଏତେ ହାଇ କ୍ୱାଲିଟିର କେମିତି ସହର ଗଢ଼ି ଉଠିଲା, ତାକୁ ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ କଲେ, ଆମେ ତାକୁ ବି ଦେଖିବା କେଉଁ ଷ୍ଟାଇଲରେ ସେମାନେ କରିଛନ୍ତି। ତେଣୁ ତାଙ୍କ ପାଖରୁ ଟେକ୍ନୋଲୋଜି ବି ଆମେ ନେବା ଏବଂ ନ୍ୟୁ ସହର ଯେଉଁ ଆମେ ଆଶା ରଖିଛୁ ଆଗକୁ ଭୁବନେଶ୍ୱର ସମେତ କଟକ, ପୁରୀକୁ ନୂଆ ସହରରେ ପରିଣତ କରିବା ପାଇଁ ବହୁ ନୂତନ ସହର ତିଆରି ହେବ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ଅପରାହ୍ନ 4ଟାରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ସହ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ସେହିପରି ଆସନ୍ତାକାଲି ରଘୁରାଜପୁର ହେରିଟେଜ୍ ଭିଲେଜ ଓ ଆଇଓସିଏଲ୍ ଇଣ୍ଟରଭେନ୍ସନ୍ ବୁଲି ଦେଖିବେ। ଏଥିସହିତ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଅନ୍ଧାରୁଆରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, news 7।